ଯାଜପୁରରେ ପ୍ରତିଷ୍ଠା ହେବ 100 ସିଟ୍ ବିଶିଷ୍ଟ ଭେଷଜ ମହାବିଦ୍ୟାଳୟ ଓ 500 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା। ଟର୍ନକି ମାଧ୍ୟମରେ ଏହାକୁ ସ୍ଥାପନା ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଖର୍ଚ୍ଚ ହେବ 426 କୋଟି 51 ଲକ୍ଷ 31 ହଜାର ଟଙ୍କା। ଏଲ୍ଆଣ୍ଡଟି ଟେଣ୍ଡର ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଛି। 36 ମାସ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରହିଛି। ସେହିପରି ପୁରୀ ସରକାରୀ ଭେଷଜ ମହାବିଦ୍ୟାଳୟରେ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ହସ୍ପିଟାଲ ସ୍ଥାପନ ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଟର୍ନକି ଚୁକ୍ତିରେ ଟେଣ୍ଡର ଆମନ୍ତ୍ରଣ କରାଯାଇଥିଲା। ଏଲ୍ଏନ୍ଟି 224 କୋଟି 55 ଲକ୍ଷ 69 ହଜାର ଟଙ୍କାରେ ଟେଣ୍ଡର ଧରିଥିବା ବେଳେ ରାଜ୍ୟ କ୍ୟାବିନେଟ୍ରେ ଏହା ଅନୁମୋଦନ ଲାଭ କରିଛି। 36 ମାସ ମଧ୍ୟରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ରାଜ୍ୟରେ ତିନିଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଥିବାବେଳେ ପରବର୍ତ୍ତୀ ସମୟରେ ଏହା 7କୁ ବୃଦ୍ଧି ପାଇଥିଲା। ଆଜିର କ୍ୟାବିନେଟ୍ ନିଷ୍ପତ୍ତି ପରେ ପୁରୀ ଓ ଯାଜପୁରରେ ଖୁସିର ଲହରୀ ଖେଳିଯାଇଛି। ଦଶାଶ୍ୱମେଧ ଘାଟରେ ବହୁ ସଂଖ୍ୟାରେ ଜନସାଧାରଣ ଦୀପ ଜାଳିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯାଜପୁରକୁ ଏବଂ ଆମେ ସମସ୍ତେ ତାଙ୍କର ଶୁଭମନାସ୍ୟୁ ଆଜି ସେ ଏମିତି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଯାଜପୁରବାସୀ ତାଙ୍କ ପାଖରେ ଋଣୀ, ଯାହା ସେ ଦେଇଛନ୍ତି ତାଙ୍କୁ ଅଶେଷ ଯାଜପୁରବାସୀଙ୍କ ତରଫରୁ, ସାରା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ମୋର ଶୁଭକାମନା ଯେ ତାଙ୍କର ଏଇଭଳି ଆମକୁ ଯେଉଁଭଳି ଅନେଇକି ରଖିଛନ୍ତି, ଯାହା ଯାହା ଚିନ୍ତା ବି କରିନାହୁଁ, ମେଡ଼ିକାଲ କଲେଜ ଆମର ଡ୍ରିମ୍ର ବାହାରେ ତାକୁ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।